ସମସ୍ତଙ୍କୁ ନମସ୍କାର। ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳ ଯୁବ ଛାତ୍ର ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା ଆଗାମୀ ନଭେମ୍ବର 18 ତାରିଖରୁ ଆରମ୍ଭ ହେବ ଓ ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର ଓ କୋରାପୁଟ ଓ ରାୟଗଡ଼ାକୁ ନିଆଯାଇଛି। ମୁଁ ପ୍ରଥମେ ନବରଙ୍ଗପୁରରୁ ଏହା କାର୍ଯ୍ୟକ୍ରମ ଆରମ୍ଭ ହେବ ଓ 147ଟି କନଷ୍ଟିଚୁଏନ୍ସିରେ ଏହି କାର୍ଯ୍ୟକ୍ରମ ରହିବ। ଯୁବକମାନଙ୍କ ସହିତ ଓ ଛାତ୍ରମାନଙ୍କ ସହିତ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହାର ସମ୍ପୂର୍ଣ୍ଣ ବିବରଣୀ ଛାତ୍ର ଜନତାର ସଭାପତି ରାଣା ପ୍ରତାପ ଦେବେ।
ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ଆମର ଯେଉଁ ଅନୁରୋଧ ରକ୍ଷା କରି ଉପସ୍ଥିତ ଅଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ମୋ ସହିତ ଅଛନ୍ତି ବିଜୁ ଯୁବ ଜନତା ଦଳ ରାଜ୍ୟ ସଭାପତି ଶ୍ରୀ ଅମରେଶ ପତ୍ରୀ। ସେ ଏଠି ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ କହିଥିଲେ ଯେ ଯୁବ ଛାତ୍ର ସମ୍ପର୍କ ଅଭିଯାନ ବିଜୁ ଜନତା ଦଳ ତରଫରୁ ଆୟୋଜନ ହେଉଛି। ଆପଣମାନଙ୍କର ଅବଗତ ନିମନ୍ତେ ଜଣାଇ ରଖିବାକୁ ଚାହେଁ, ଓଡ଼ିଶା ଏକ ଯୁବ ପ୍ରଦେଶ। ଆମ ରାଜ୍ୟର ଜନସଂଖ୍ୟାର ପ୍ରାୟ 42% ଯୁବ ଛାତ୍ର ବର୍ଗରେ ଅଛନ୍ତି। ସେମାନେ ବାସ୍ତବ କ୍ଷେତ୍ରରେ ରାଜ୍ୟର ସମ୍ବଳ। ରାଜ୍ୟର ଜନସଂଖ୍ୟାଗତ ସୁବିଧାର ସଦୁପଯୋଗ କରିବା ତଥା ଯୁବ ଛାତ୍ର ଦକ୍ଷତା ବୃଦ୍ଧି ଓ ସଶକ୍ତିକରଣ ପାଇଁ ଆମ ସରକାର ଅନେକ କାର୍ଯ୍ୟକ୍ରମ ଓ ଯୋଜନା କରିଛନ୍ତି ଏବଂ ଯୁବ ନୀତିଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ଯୁବକ ଏବଂ ଛାତ୍ରଙ୍କୁ ଦୃଷ୍ଟିରେ ରଖି କରାଯାଉଛି। ଏ କାର୍ଯ୍ୟକ୍ରମ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି ହେଲେ ସେମାନେ ସବୁ ସୁବିଧା ସୁଯୋଗର ସଦୁପଯୋଗ କରିପାରିବେ। ବିଭିନ୍ନ ଉପକ୍ରମ ମାଧ୍ୟମରେ ବିଜୁ ଜନତା ଦଳ ଯୁବକ ଏବଂ ଛାତ୍ରମାନଙ୍କ ସହ ସବୁଠି ଯୋଡ଼ି ହୋଇ ରହିଛି। ସେହି ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ତଥା ଅତୁଟ ରଖିବା ପାଇଁ ବିଜୁ ଜନତା ଦଳ ଏହି ଯୁବ ଛାତ୍ର ସମ୍ପର୍କ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏହି ଲକ୍ଷ୍ୟରେ ବିଜୁ ଜନତା ଦଳ ତରଫରୁ ନଭେମ୍ବର 18 ତାରିଖରୁ ରାଜ୍ୟର 147 ନିର୍ବାଚନ ମଣ୍ଡଳୀରେ ଯୁବ ଛାତ୍ର ସମ୍ପର୍କ ଅଭିଯାନ ଆରମ୍ଭ କରାଯିବ। ଆମ ସରକାରଙ୍କ ସଫଳତା, ବିଶେଷ କରି ଯୁବ ଛାତ୍ର ବର୍ଗଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ଓ ନିଷ୍ପତ୍ତି ସମ୍ପର୍କରେ ଏହି ଅଭିଯାନ ମାଧ୍ୟମରେ ଅବଗତ କରାଯିବ। ବିଜୁ ଜନତା ଦଳ ତାର ସାଂଗଠନିକ କାର୍ଯ୍ୟଧାରାରେ ଯୁବକ ଏବଂ ଛାତ୍ରଙ୍କୁ ବିଶେଷ ପ୍ରାଧାନ୍ୟ ଦେଉଛି। ଦଳର ଏହି ଆଧାରକୁ ଆହୁରି ବ୍ୟାପକ କରାଯିବା ସହିତ କ୍ରିୟାଶୀଳ ନେତୃତ୍ୱ ବିକାଶ ନିମନ୍ତେ ପ୍ରୟାସ କରାଯିବ। ବିଜେଡି ସରକାର ବର୍ଷ ପରେ ବର୍ଷ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଅହରହ ଉଦ୍ୟମ କରିଚାଲିଛି, ଯାହାର ପ୍ରତିଫଳନ ସବୁ କ୍ଷେତ୍ରରେ ସ୍ପଷ୍ଟ। କିନ୍ତୁ ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗ, ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ପ୍ରସଙ୍ଗ ମାନ୍ୟତା, ଚାଷୀଙ୍କ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଆଦି ଅନେକ ପ୍ରସଙ୍ଗରେ କେନ୍ଦ୍ରର ଅବିଚାର ଓ ଅବହେଳା ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି। କେନ୍ଦ୍ର ସରକାର ଅହେତୁକ ଭାବରେ ତୈଳ ଦର ବୃଦ୍ଧି କରି ସାଧାରଣ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି। ଏହା ରାଜ୍ୟର ଅର୍ଥନୀତିକୁ ନକାରାତ୍ମକ ଭାବେ ପ୍ରଭାବିତ କରିଛି। ଏହା ବିରୁଦ୍ଧରେ ରାଜ୍ୟର ଯୁବ ଓ ଛାତ୍ର ଶକ୍ତି ବହୁ ଭାବରେ ବିଜୁ ଜନତା ଦଳ ସହ ହାତରେ ହାତ ମିଶାଇ ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ ଲଢ଼େଇ ଜୋରଦାର କରିଛି। ଓଡ଼ିଶାର ଦଳ, ଓଡ଼ିଶାର ବଳ ବିଜୁ ଜନତା ଦଳ ରାଜ୍ୟର ଯୁବ ଏବଂ ଛାତ୍ର ଶକ୍ତି ସହିତ ସମ୍ମିଳିତ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ସଂଗ୍ରାମ ଜାରି ରଖିବା ସହିତ ଏ ସଂଗ୍ରାମର ପରିଭାଷାକୁ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ। ଆମ ଓଡ଼ିଶା ଆମେ ଗଢ଼ିବା। ପ୍ରଗତି, ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ କୌଣସି ସାଲିସ କରାଯିବ ନାହିଁ। ଶ୍ରେଷ୍ଠତ୍ୱ ହାସଲ କରିବା ଆମ ଯୁବ ଛାତ୍ର ଶକ୍ତିର ଏକମାତ୍ର କାର୍ଯ୍ୟ ହେବ। ଛାତ୍ରଛାତ୍ରୀମାନେ ନିଜ ଦକ୍ଷତା, ପରାକାଷ୍ଠା ଏବଂ ତ୍ୟାଗ ବଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆହୁରି ସଶକ୍ତ କରି ନୂତନ ଓଡ଼ିଶା ସେହି ଅଞ୍ଚଳର ୟଙ୍ଗ ଆଚିଭରମାନଙ୍କୁ ସାମିଲ କରାଯିବ। ଏ ପ୍ରକ୍ରିୟାକୁ ନିରନ୍ତର ଏବଂ ନିରବିଚ୍ଛିନ୍ନ କରିବା ନିମନ୍ତେ ସୋସିଆଲ ମିଡ଼ିଆର ବହୁଳ ଉପଯୋଗ ଉପରେ ଗୁରୁତ୍ୱ ଆରୋପ କରାଯିବ। ଆମର ବିଜୁ ଛାତ୍ର ଜନତା ଏବଂ ବିଜୁ ଯୁବ ଜନତା ଉଭୟର ପୁନର୍ଗଠନ ପରେ ବହୁ ରାଜ୍ୟ କର୍ମକର୍ତ୍ତା ଏବଂ ଜିଲ୍ଲା କର୍ମକର୍ତ୍ତା, ଜିଲ୍ଲା ସଭାପତିମାନେ ଘୋଷିତ ହୋଇଥିଲେ। ତାଙ୍କର ଜିଲ୍ଲା କମିଟିମାନ ମଧ୍ୟ ଗଠିତ ହୋଇସାରିଛି। ସେଇ ଯେଉଁ ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା ସମସ୍ତଙ୍କ ମଧ୍ୟରେ ଏକ ସମନ୍ୱୟ ରକ୍ଷା କରିବା ପାଇଁ, ବିଶେଷ କରି ଯେଉଁ ଜିଲ୍ଲା ସ୍ତରରେ ଯେଉଁ ଆମର କମିଟିମାନ ଗଠିତ ହୋଇଛି, ତାକୁ କ୍ରିୟାଶୀଳ କରିବା ପାଇଁ, ସୁଦୃଢ଼ କରିବା ପାଇଁ, ଫଳପ୍ରସୂ କରିବା ପାଇଁ ଏ ସମ୍ପର୍କ ଅଭିଯାନ।
ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯେଉଁ ମୁଁ ଆପଣଙ୍କୁ ଏଇଠି କିଛି ସମୟ ପୂର୍ବରୁ କହୁଥିଲି ଯେ ଯୁବକମାନଙ୍କୁ ଏବଂ ଛାତ୍ରମାନଙ୍କୁ ନେଇ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ଯୁବକ ଛାତ୍ରମାନଙ୍କୁ
ମାନେ କଣ କରିବେ ଆପଣ ଏକ୍ଜାକ୍ଟଲି କଣ କରିବାକୁ ଚାହୁଁଛନ୍ତି?
ବିଶେଷ କରି ଆମର ଯୁବକ ଛାତ୍ରମାନଙ୍କୁ ନେଇ ଆଗାମୀ ଦିନରେ ଓଡ଼ିଶାର ବିକାଶ କ୍ଷେତ୍ରରେ କେମିତି ସେମାନେ ସାମିଲ ହୋଇପାରିବେ ଏବଂ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ରହିଛି ତାକୁ ସୁଦୃଢ଼ କରିବା ପାଇଁ ତାଙ୍କୁ ସାମିଲ କରାଯିବ ଏ ଅଭିଯାନ।
ମାନ୍ୟ
ଶୁଣନ୍ତୁ, ବିଜୁ ଜନତା ଦଳ ଗଠନ ଠାରୁ ବିଜୁ ଜନତା ଦଳ ସରକାରରେ ଆସିବା ପରଠୁ କେନ୍ଦ୍ରର ଅବିଚାର ଏବଂ ଅବଜ୍ଞା ହେୟ ବିରୁଦ୍ଧରେ ସବୁବେଳେ ସବୁ ସ୍ତରରେ ସଂଗ୍ରାମ କରିଛି। ତେଣୁ ବିଜୁ ଯୁବ ଛାତ୍ର ସମ୍ପର୍କ ଅଭିଯାନରେ କେନ୍ଦ୍ର ବିରୁଦ୍ଧରେ କହିବାର କିଛି ଆବଶ୍ୟକତା ନାହିଁ।
ଏହାକୁ ନିଜ ନିଜ ଭିତରେ ଗୋଟେ କର୍ମଶାଳା ଟାଇପର କରି ଆପଣମାନେ।
ନିଶ୍ଚିତ ଭାବରେ ଏହା ଏକ କର୍ମଶାଳା, ପ୍ରଶିକ୍ଷଣ ଶିବିର ଏବଂ ନୂତନ ଭାବରେ ଯୁବକ ଛାତ୍ରମାନଙ୍କର ସଂଗଠିତ କରିବା, ସାମିଲ କରିବା ଏହାର ମୂଳ ଉଦ୍ଦେଶ୍ୟ ରହିବ।
ଦେଖନ୍ତୁ, ଯେହେତୁ ଏହାର ନାଁ ରହିଛି ଯେ ସମ୍ପର୍କ ଅଭିଯାନ, ତେଣୁକରି ଯୁବକମାନଙ୍କ ସହିତ ଛାତ୍ରମାନଙ୍କ ସହିତ ଏକ ସମ୍ପର୍କର ସ୍ଥାପନ କରାଯିବ। ଯେହେତୁ ପୁନର୍ଗଠନ ପରେ ବିଭିନ୍ନ ଜିଲ୍ଲା ସ୍ତରରେ ସଭାପତି ବା ହେଇଛନ୍ତି ଓ ନିର୍ବାଚନ ମଣ୍ଡଳୀ ସ୍ତରରେ ହେଇଛନ୍ତି, ବ୍ଲକ ସ୍ତରରେ ମଧ୍ୟ ହେଇଛନ୍ତି, ସେମାନଙ୍କ ସହିତ ଆମେ ବସିବା ଓ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ରହିଛି ସରକାରୀ କାର୍ଯ୍ୟକ୍ରମ ସେମାନଙ୍କ ପାଖରେ ପହଞ୍ଚାଇବା ଓ ଯୁବକମାନଙ୍କୁ ଛାତ୍ରମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ସାମିଲ କରିବା ଏହାର ମୁଖ୍ୟ କାର୍ଯ୍ୟକ୍ରମ ରହିବ।